Hello friends, good morning, welcome to my channel Ranta Pet Pujan blogs. Friend, ଆଜି ହେଉଛି 4 ତାରିଖ, ସେପ୍ଟେମ୍ବର 4। ଆଜି ହେଉଛି ଇଏ ମାନେ ଗେଲୁର ଆଜି ବାର୍ଥଡ଼େ ଅଛି। ତ ସିଏ ବାର୍ଥଡ଼େ ପାଇଁ କାଲିଠୁ ଯେଉଁ ମାନେ ରେଡ଼ି କରିକି ତା ଜିନିଷପତ୍ର ରଖିଲାଣି। ଆଉ ଆଜି ଟିକେ ପାଗଟା ଟିକେ ବି ଭଲ ଅଛି, ଖରା ଟିକେ ସକାଳୁ ହେଉଛି। ତ ମାନେ ତା ପାଇଁ ଆଜି ମାନେ ଯେଉଁ ସେ ଯେଉଁ ହେଉଛି ମୋ ପାଇଁ ବାର୍ଥଡ଼େ ଆଜି କରିବ। 2 ବର୍ଷ ହେଲା ମାନେ ବାର୍ଥଡ଼େ ବନ୍ଦ ହେଇଗଲାଣି ଆମର, କରାହେବନି ଏମିତି। ତ ଆର ବର୍ଷ ଶ୍ୱଶୁର ଗଲେ, ଏ ବର୍ଷ ଶାଶୁ ଏକ୍ସପାୟାର କରିଛନ୍ତି, ତ ବାର୍ଥଡ଼େ ପୁରା ବନ୍ଦ, ଘରେ ଆଉ କିଛି ହେଉନି। କିନ୍ତୁ ସିଏ ତ କହୁଛି କେକ୍ ଫେକ୍ ଆଣି ଟିକେ କାଟିବାକୁ ପଡ଼ିବ। ଆଉ ଘରକୁ ଆଗରୁ ବେଶୀ ଲୋକଙ୍କୁ ଡାକୁଥିଲି ବାର୍ଥଡ଼େରେ, ଏବେ ଆଉ କାହାକୁ କିଛି ଡାକୁନି। ଆଉ ଏମିତି ତ କିଛି ଆଉ ହେବନି, ଖାଲି ଘରୁ ଯାହା ମାନେ କିଣିକି ଆଣିକି ଖାଇଦେବୁ। ଆଉ ସେଇଥିପାଇଁ ମାନେ ଚକୋଲେଟ୍ ଆଣି ଗଣ୍ଡେ କାଲିଠୁ ଯେଉଁ ରେଡ଼ି କରିକି ଚକୋଲେଟ୍ ଗଣ୍ଡେ ରଖିଛି, ନେଇକି ସ୍କୁଲରେ ବାଣ୍ଟିବ, ଆହୁରି ଟ୍ୟୁସନ୍ରେ ବାଣ୍ଟିବ। ତ ଆପଣମାନେ ଆଜି ମୋ ଭିଡ଼ିଓଟାକୁ ଦେଖନ୍ତୁ, ଆଜି ଖାଲି ତା ବାର୍ଥଡ଼େର ଭିଡ଼ିଓ ହିଁ ଯିବ।
କାମ କରୁଛି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଖାଲି ଚକୋଲେଟ୍ ଆଣି ଘରେ ଗଦା କରିଛି କାଲିଠୁ। ମାନେ କ'ଣ କ'ଣ 2 3 ପ୍ରକାର ଭେରାଇଟିର ଚକୋଲେଟ୍ ସବୁ ଆଣିଛି ହେରି, ଟ୍ୟୁସନ୍ରେ ବାଣ୍ଟିବ ଆଉ ସ୍କୁଲରେ ବି ବାଣ୍ଟିବ। ତ ଦୁଇଟା ଟ୍ୟୁସନ୍ ଅଛି କାଲି, ତ ଟ୍ୟୁସନ୍କୁ ନେବ, ଦୁଇଟା ଟ୍ୟୁସନ୍ ଦେବ ଆଉ ସ୍କୁଲରେ ବି ବାଣ୍ଟିବ। ତ 5-6 ପ୍ୟାକେଟ୍ ଚକୋଲେଟ୍ ଧରିକି ପଳେଇ ଆସିଛି। ମୁଁ କହିଲି ମାନେ ସବୁ ଯାକ ତୁ ନେଇକି ଯା, ଆଉ ସେ ଚକୋଲେଟ୍ ଖାଆନି, ଚକୋଲେଟ୍ ଖାଇବ ଦେହ ଖରାପ ହେବ, ତାହେଲେ ଦେଖିବି। ତ କହିଲା ନାଇଁ, ମୁଁ ସବୁ ନେଇ ତ ବାଣ୍ଟିବି, ଆଉ ରହିବନି, ଅଳ୍ପ କିଛି ରହିବ।
କାହିଁକି ଏମିତି ହଉଛୁ କହିଲେ? ଆଉ ଥରେ ବାଛିକି
ଖୋଲିକି ବି ଚକୋଲେଟ୍ କରିଦେଉଥିଲା। ମୁଁ କହିଲି ମୋ ପାଇଁ ମୁଁ ଦୁଇ ଚାରିଟା ଚକୋଲେଟ୍ ଘରେ ରଖେ, ତାକୁ ନେବୁ ସବୁ ଯାକ ନେଇକି ପଳଉଛୁ। ତ ଗଣି ଗଣିକା ଚକୋଲେଟ୍ ସବୁ ରଖୁଛି ଏଇଠି। ତ ଫ୍ରେଣ୍ଡ, କ'ଣ ହେଇଛି ନା ସକାଳେ ତ କିଛି ହେଇପାରିଲାନି ଗେଲୁ ପାଇଁ, ଆଉ ସ୍କୁଲ ଥିଲା, ପୁଣି ଟ୍ୟୁସନ୍ ଥିଲା। ତ ଏବେ ହେଲାଣି ରାତି 9ଟା, ଆଉ ଗେଲୁ ଆସିବ ଟ୍ୟୁସନ୍ରୁ। ତ ବାର୍ଥଡ଼େ ଥିଲାଟା ମାନେ କହିକି ପିଲାଟା ପାଇଁ କିଛି ହେଲାନି। ତ ରାତିରେ ଏବେ ଗୋଟେ ତା ପାଇଁ ଗୋଟେ କେକ୍ ନେଇ ଆସିଛୁ, ଆଉ ରେଷ୍ଟୁରାଣ୍ଟରୁ ମାନେ ସବୁ ଖାଇବା ଜିନିଷ ସବୁ ନେଇ ଆସିଛୁ। ଆଉ ମାନେ ଏବେ ପିଲାଙ୍କର ତ ଟ୍ୟୁସନ୍ ପାଠ ପଢ଼ା ସବୁ ହେଇଗଲାଣି, ଆଉ ବାର୍ଥଡ଼େ କରିବାକୁ ଟାଇମ୍ ମିଳୁନି। ଆଉ ପିଲା ମୋତେ ଘରେ ରହିଲେ ପୁଣି ବାର୍ଥଡ଼େ କରିବ, କାହା ପାଇଁ ବାର୍ଥଡ଼େ କରିବ? ତ ବାର୍ଥଡ଼େ ଏବେ କିଛି ଆଉ ହେଉନି, ଘରେ ଖାଲି ଆଣିକି ଖାଇଦେଉଛୁ ଯାହା, ନହେଲେ କେତେବେଳେ ଟାଇମ୍ ମିଳିଲେ ରେଷ୍ଟୁରାଣ୍ଟ ଯାଉଛୁ। ତ ଘରେ ଏବେ ସବୁ ଜିନିଷ ଆସିଛି, ଆଉ ମୁଁ ଜଗିଛି ଗେଲୁ ଆସିଲେ କେକ୍ଟା କାଟିବ, ଖିଆପିଆ ଆରମ୍ଭ ହେବ। ତ ଏଇଠୁ ମାନେ ଗେଲୁ ତ ଟ୍ୟୁସନ୍ ଯାଇଛି, ଆଉ ହଜବେଣ୍ଡ ନେଇକି ପଳେଇ ଆସିଲେ। ଏବେ 9ଟା ହେଲାଣି, ରେଷ୍ଟୁରାଣ୍ଟରୁ ସବୁ ଜିନିଷ ନେଇକି ପଳେଇ ଆସିଲେ। ତ ମାନେ ମୁଁ ସବୁ କାଢ଼ିକି ରେଡ଼ି କରି ରଖୁଛି, ସେ ଆସିଲେ ମାନେ ସେ ବି ଖାଇକି ଆଜି ଯାଇନି, ମାନେ ଖୁସିରେ ଆଉ ଖାଇକି କିଛି ଟିଫିନ୍ ଯାଇନି, ସନ୍ଧ୍ୟାବେଳେ ସେମିତି ପଳେଇଥିଲା। ତ ଏଠିକି ସବୁ ଆସିଛି ଜିନିଷ, ମୁଁ କାଢ଼ିକି ମୁଁ କହିଲି ରେଡ଼ି କରି ରଖିଦେଇଥାଏ, ଆସିବ ସାଙ୍ଗେ ସାଙ୍ଗେ ଆଉ 10-15 ମିନିଟ୍ ଗଲେ। ତ ରଖିଦେଇଥିଲେ ପୁରା ମାନେ ସଜାଡ଼ିକି ଖାଇବ, ନହେଲେ ଆସିକି ରଡ଼ି ଛାଡ଼ିବ ପୁଣି, ମୋତେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଯିବ କହିକି। ତ ମୁଁ ବାହାର କରିକି ରଖୁଛି। ଆଉ ଦେଖନ୍ତୁ, ଏଇଟା ଗେଲୁର ହେଉଛି ହାପି ବାର୍ଥଡ଼େ କେକ୍ ଆସିଛି, ଆଉ ଷ୍ଟିମ୍ ବାଲା କେକ୍। ଏବେ ତ ଷ୍ଟିମ୍ ବାଲା ହିଁ କେକ୍ ଚାଲିଛି। ତ ଗେଲୁ ଏବେ ଆସିକି ପହଞ୍ଚିଲା, ଆଉ ମାନେ ମୁଁ କହିଲି କେକ୍ଟା କାଟିଦିଏ। ଆଉ ଆମର ଏ ବର୍ଷ ତ କ୍ୟାଣ୍ଡେଲ୍ ଲଗା ହେବନି, ତ କ୍ୟାଣ୍ଡେଲ୍ ଆଉ ଲଗା ହେଇନି କିଛି। ତ ସିଏ ସେମିତି ହିଁ ମାନେ କେକ୍ କାଟୁଛି। ଆଉ ମାନେ କ୍ୟାଣ୍ଡେଲ୍ ନ ଲଗା ହେଲେ ସତରେ କେକ୍ର କିଛି ମାନେ ସୁନ୍ଦର ଦେଖାହେଉନି। ତ ମନା କରାହେଇଛି ଏ ବର୍ଷ କ୍ୟାଣ୍ଡେଲ୍ ଲଗେଇବନି କହିକି। ତ ବାପ ପୁଅ ମାନେ ଖୁଆଖୁଇ ହେଉଛନ୍ତି କେକ୍। ତ ଏମିତି ଆଜି ଦିନଟା ଆମର କଟିଗଲା। ଆଉ ଏବେ କେକ୍ ଖାଇସାରିଲା ପରେ ଏବେ ଖିଆପିଆ ମୁଁ ରେଡ଼ି କରି ରଖିଛି, ସବୁ ଖିଆପିଆ କରାହେବ। ତ ଘରକୁ ବହୁତ ଗୁଡ଼ିଏ ଜିନିଷ ଆସିଥିଲା, ମାନେ ନାନ୍, ବିରିୟାନୀ, ମିକ୍ସ ଭେଜ୍, ପନିର, ମିଠା, ଚାଉମିନ, ମଞ୍ଚୁରିଆନ୍, ଏମିତି ବହୁତ ଗୁଡ଼ିଏ ଜିନିଷ ଆସିଥିଲା। ତ ଏବେ ଆମେ ଯାଉଛୁ ଖାଇବାକୁ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।